ଆଖିକୁ ଦେଖାଯାଉନି, ଅଣ୍ଟା ନଇଁ ପଡ଼ୁଛି, ହାତରେ ବାଡ଼ି ଧରି ଚାଲି ଚାଲି ଥକି ପଡ଼ୁଛନ୍ତି। ପେଟରେ ଭୋକ ଓ କାଣିଚାଏ ସ୍ୱପ୍ନ ନେଇ ଧାଇଁ ଆସିଛନ୍ତି ସରକାରୀ ବାବୁଙ୍କୁ ଗୁହାରି କରିବା ପାଇଁ ଯେ ତାଙ୍କ ଭତ୍ତା ଟଙ୍କା କେବେ ଓ କେମିତି ମିଳିବ। କିଏ କାନ୍ଦି କାନ୍ଦି କହୁଛି ମୁଁ ବାକି କରି ଅଟୋରେ ଆସିଛି, ତ ଆଉ କିଏ କହୁଛି ପୁଅ ବୋହୂ ଭତ୍ତା ଟଙ୍କା ନ ଆଣିଲେ ଖାଇବାକୁ ଦେବେନି କହୁଛନ୍ତି, ଆଉ କିଏ କହୁଛି ମୋର ଔଷଧ କିଣିବାକୁ ପଇସା ନାହିଁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଦୋମୁହାଣୀ ପଞ୍ଚାୟତର। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଦୋମୁହାଣୀ ଗ୍ରାମ ପଞ୍ଚାୟତ ଏବଂ ସମଗ୍ର ବ୍ଲକର ବିଭିନ୍ନ ପଞ୍ଚାୟତରେ ଦୀର୍ଘ 4 ମାସ ଧରି ଭତ୍ତା ଟଙ୍କା ନ ମିଳିବା କାରଣରୁ ବହୁ ସଂଖ୍ୟାରେ ବୃଦ୍ଧ ଓ ଅସହାୟ ଲୋକେ ଦାରୁଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହେଲି 4 ମାସ ହେଲାଣି ଭତ୍ତା ମିଳୁନାହିଁ। ପୁଅ ଗୋଟିଏ ଯେ ଭାତ ତୋରାଣି ଦଉନାହିଁ, ଆଣ୍ଠୁ ଗଣ୍ଠି ଫୁଲିକି ରହିଛି। ଆଖି ଦିଥର ଦିଥର ଅପରେସନ ହେଲି ଯେ ଆଖି ଦିଶୁନାହିଁ। ବହୁତ କଦର୍ଯ୍ୟରେ ମୋର ଦିନ ଯାଉଛି। ମୋର 4 ମାସ ହେଲା ଭତ୍ତା ଦେଇନାହାନ୍ତି।
ଖାଇବାକୁ ମିଳୁନି, ପଇସା ମିଳିଲାନି। ହଁ, ସେକ୍ରେଟାରୀ ଆହୁରି 1000 ଟଙ୍କା ମାଗିକି ନେଲା। ହଁ, ହାତରୁ ଉଦ୍ଧାର, ପଇସା ତ ନଥିଲା, ଉଦ୍ଧାର କରିକି ଦେଲି। ଆଉ ବୋଉ ମାନେ ଖାଇବାକୁ ଦଉନାହାନ୍ତି, ପଇସାଟେ ଦଉନାହାନ୍ତି। ହଁ, ଏବେ ଉଦ୍ଧାର କରିକି ଆଇଲି। ଏଇଠି।
ଖାଇବାକୁ ମିଳୁନି, ଆଉ ଖାଇବି କଣ? ଝିଅ ଦୁଆରେ ଅଛି ବୋଲିକି ପାଣି ଟିକେ ମିଳୁଛି, ନହେଲେ।
ମାସ ହେଲା ମିଳୁନି।
ଆଚ୍ଛା, କାହା କାହାକୁ କହିଲେଣି ଆପଣ?
ଆଉ ଚାରିଆଡ଼େ କହିଲେ ହେଲେ ବ୍ୟାଙ୍କକୁ ଯାଉଛୁ, ଏତେ ହଉନାହିଁ କିଛି କୋଉଠି ହେଲେ।
କଣ ଅସୁବିଧା ହଉଛି ପଇସା ନଥିବା ଯୋଗୁଁ?
ଆଉ ବୁଢା ବୁଢୀ ଲୋକ, ଆଉ ପଇସା ହାତ ଥିଲେ ତ କଣ କରିବୁ, ଆଉ ଖାଇବାକୁ ଗଲେ ନାହିଁ। ଇଏ ହଉଛି।